Hello students, welcome to our channel Odia Study House. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଫାଷ୍ଟ କ୍ୱାର୍ଟର ଏକ୍ଜାମ୍ ପାଇଁ ଯେଉଁ ରାଜନୀତି ବିଜ୍ଞାନର କୋଶ୍ଚେନ୍ସ, ଠିକ୍ ଅଛି। ତ ରାଜନୀତି ବିଜ୍ଞାନର ଯେଉଁ କୋଶ୍ଚେନ୍ ପେପର ଏବଂ କ'ଣ ସବୁ କୋଶ୍ଚେନ୍ ଆସିଛି, ତ ସେ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଏଇଠି ମନେ ରଖିବେ ଯେ ଏଇ ପ୍ରଶ୍ନ ସବୁ କଲେଜର ନୁହଁ, ଏଇଟା କେବଳ କଖଡ଼ି HS school, ଯେଉଁ କଖଡ଼ି କଲେଜ ରହିଛି, ତ ସେଇ କଲେଜର ଇଏ ହେଉଛି କୋଶ୍ଚିନ୍ ପେପର, କାରଣ ତାଙ୍କର ସେଠାରେ ଏକ୍ଜାମ୍ ଚାଲିଛି। ତ ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେବାକୁ ଅଛି, ତ ସେଇଟା ହେଉଛି ପ୍ରାୟତଃ ଡିସେମ୍ବର ସେକେଣ୍ଡ ୱିକ୍ ହେବାକୁ ଅଛି, ଠିକ୍ ଅଛି। ତ ଏଇ ପ୍ରଶ୍ନ ଆସିନପାରେ, କାହିଁକି ନା କଲେଜରେ ହିଁ କୋଶ୍ଚିନ୍ ତିଆରି ହେଉଛି, ଠିକ୍ ଅଛି। ତ ଏଇ ପ୍ରଶ୍ନ ଯେଉଁ ଏଇ କୋଶ୍ଚିନ୍ ପେପର ଯେଉଁଟା, ଏଇଟା ହେଉଛି ତାଙ୍କ କଲେଜର ଲେକ୍ଚର ମାନେ ହିଁ ତିଆରି କରିଛନ୍ତି, ଠିକ୍ ଅଛି। ତ ତେଣୁକରି ଆପଣମାନଙ୍କର କଲେଜରେ ବି ତ ଲେକ୍ଚର ମାନେ କୋଶ୍ଚିନ୍ ତିଆରି କରିବେ, ତ ତେଣୁକରି ଏଇ ପ୍ରଶ୍ନ ଆସିବ ନାହିଁ, ତ ମନେ ରଖିବେ। ତ ବହୁତ ପିଲା କନଫ୍ୟୁଜ୍ ରହୁଛନ୍ତି ଯେ ଏଇ ପ୍ରଶ୍ନ ଆମର ବି ଆସିବ କି ନା? ତ ଏଇ ପ୍ରଶ୍ନ ଆପଣମାନଙ୍କର ଆସିବ ନାହିଁ। ହଁ, ହେଇପାରେ ଏଇଠୁ କିଛି ପ୍ରଶ୍ନ ଆସିପାରିବ, ଏସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ। ତ ଆମେ ପୂର୍ବରୁ ଯେଉଁ ଭିଡ଼ିଓ ଦିଆଯାଇଥିଲା, ଯେଉଁ କୋଶ୍ଚିନ୍ ଦିଆଯାଇଥିଲା ଆପଣମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ, ସିଲେକ୍ସନ୍ କୋଶ୍ଚିନ୍, ତ ସେଇଥିରୁ ସବୁ ଆସିଛି। ତ ଆପଣମାନେ ଦେଖିପାରିବେ କୋଶ୍ଚିନ୍ରେ, ତ ସେଇଥିରୁ ହିଁ ଆସିଛି। ତ ଆପଣମାନଙ୍କର ମଧ୍ୟ ସେଇଥିରୁ ହିଁ କୋଶ୍ଚିନ୍ ଆସିବ, ଇଏ ଗ୍ୟାରେଣ୍ଟି, ଠିକ୍ ଅଛି। ତେଣୁ ଭଲ ଭାବରେ ଆମର ଯେଉଁ ପ୍ଲେଲିଷ୍ଟରେ ଯେଉଁ ରହିଛି କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିଦିଅନ୍ତୁ। ତ ଏଇଠି ଟିକେ ଦେଖନ୍ତୁ, ଏଇଠି ତାଙ୍କର କୋଶ୍ଚିନ୍ ପାଟର୍ନରେ ଯେଉଁ 20 ମାର୍କ ରହିଥିଲା, ତ 20 ମାର୍କରେ 20 ମାର୍କ ଯାକ MCQ ପ୍ରଶ୍ନ, ସରି, 10 ମାର୍କ MCQ ପ୍ରଶ୍ନ ଆଉ 10 ମାର୍କର କେବଳ ଡେସ୍ ପୂରଣ ଆସିଛି, ଶୂନ୍ୟ ସ୍ଥାନ। ତ ମାନେ 20 ମାର୍କ ଯାକ ସର୍ଟ କ୍ୱେଶ୍ଚନ୍ ଆସିଛି। ତ ହୁଏତ ଆପଣମାନଙ୍କର ସେଭଳିଆ ଆସିବ ନାହିଁ। ତ ଆପଣମାନଙ୍କର କୋଶ୍ଚିନ୍ ପାଟର୍ନ କେମିତି ଆସିବ ନା 6 ମାର୍କ ଆସିବ ସର୍ଟ କୋଶ୍ଚିନ୍, ଠିକ୍ ଅଛି। ମାତ୍ର 1 ମାର୍କିଆ ପ୍ରଶ୍ନ ଛଅଟି ଆସିବ। ତାପରେ 2 ନମ୍ବର 2 ମାର୍କିଆ ଆସିବ ତିନିଟି। ତ କେତେ ହେଇଗଲା? 2 ତିରି 6, 6 12, ଆଉ ଯେଉଁ 4 ମାର୍କିଆ ଆସିବ ଦୁଇଟି। ତ ଏମିତି 20 ମାର୍କର ଆସିପାରେ, ଠିକ୍ ଅଛି। ତ ଇଏ ହେଉଛି ଯେଉଁ କଖଡ଼ି HSରେ କ'ଣ ହେଇଛି ନା 20 ମାର୍କ ଯାକ ସର୍ଟ କ୍ୱେଶ୍ଚନ୍ ଆସିଯାଇଛି, ଠିକ୍ ଅଛି। ତ ସେ ଯାହା ବି ହଉ, ଆମେ କ'ଣ ସବୁ ପ୍ରଶ୍ନ ଆସିଛି ଆଲୋଚନା କରିଦେବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଆସିଛି ନା ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଛି ଯେ ପ୍ରଦତ୍ତ ବିକଳ୍ପ ମଧ୍ୟରୁ ସଠିକ୍ ଉତ୍ତର ଚୟନ କର। ଏଥିରେ ଚାରୋଟି ଅପସନ୍ ରହିଛି, କେଉଁଟା ଠିକ୍ ଉତ୍ତର ତାହାକୁ ବାଛି ଲେଖିବ। ତ ଏର କ'ଣ ରହିଛି ନା ରାଜନୀତି ବିଜ୍ଞାନ ଗ୍ରୀକ୍ ଶବ୍ଦ କେଉଁଥିରୁ ସୃଷ୍ଟି ଅଛି? ତ ଆମେ ପୂର୍ବରୁ ପଢ଼ିଛେ ଯେ ରାଜନୀତି ବିଜ୍ଞାନ କେଉଁ ଶବ୍ଦରୁ ଆସିଅଛି ନା ଚାରୋଟି ଅପସନ୍ ଦେଖନ୍ତୁ, ପୋଲିସ, ପଲିଟିକ୍ସ, ପୋଲିସ ଏବଂ ରିପବ୍ଲିକ। ତ ଏଇ ଯେଉଁ ଚାରୋଟି ଯେଉଁ ଅପସନ୍ ଭିତରୁ ସଠିକ୍ ଉତ୍ତର କେଉଁଟା ହେଇଯିବ ନା ଯେଉଁଟା ଅପସନ୍ ୱାନ୍ରେ ଅଛି, I ଅପସନ୍ରେ ଅଛି ପୋଲିସ। ତ ଏଇଠି ବି ଦେଖନ୍ତୁ ପୋଲିସ ଲେଖା ହେଇଥିଲା, କିନ୍ତୁ ୟାର ସ୍ପେଲିଂ ଅଲଗା ରହିଛି, ତେଣୁ ଇଏ ଭୁଲ ଉତ୍ତର, ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ ବି ନମ୍ବରରେ, କ୍ୱେଶ୍ଚିନ୍ ନମ୍ବର ବିରେ କ'ଣ ରହିଛି ନା କିଏ ରାଜନୀତି ବିଜ୍ଞାନର ଜନକ? ତ ଚାରୋଟି ଅପସନ୍ ରହିଛି ପ୍ଲାଟୋ, ଆରିଷ୍ଟୋଟଲ, ଆମ୍ବେଦକର ଏବଂ ହବ୍ସ। ତ ସଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଯେଉଁଟା ହେଉଛି ସେକେଣ୍ଡ ଅପସନ୍ରେ ରହିଛି ଆରିଷ୍ଟୋଟଲ, ଠିକ୍ ଅଛି। ଥାର୍ଡ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର ସି। ସିରେ କ'ଣ ରହିଛି ନା ଲେସିୟମର ପ୍ରତିଷ୍ଠାତା କିଏ? ଲେସିୟମର ପ୍ରତିଷ୍ଠାତା କିଏ? ତ ଚାରୋଟି ଅପସନ୍ ଏଠି ମଧ୍ୟ ରହିଛି, ମହାତ୍ମା ଗାନ୍ଧୀ, ଆରିଷ୍ଟୋଟଲ ଏବଂ ରୁଷୋ ଆଉ ନେହେରୁ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଇଏ ମଧ୍ୟ ଆରିଷ୍ଟୋଟଲ, ଠିକ୍ ଅଛି, ଯେଉଁଟା ଆମର ସେକେଣ୍ଡ ଅପସନ୍ରେ ରହିଛି। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର ଡି। ତ କ୍ୱେଶ୍ଚିନ୍ ନମ୍ବର ଡିରେ କ'ଣ ରହିଛି ନା ରାଜନୀତି ବିଜ୍ଞାନ ରାଷ୍ଟ୍ରରେ ଆରମ୍ଭ ଓ ରାଷ୍ଟ୍ରରେ ହିଁ ଶେଷ କିଏ କହିଥିଲେ? ତ ଚାରୋଟି ଅପସନ୍ ରହିଛି ସିଲି, ଗାର୍ନର, ପଲ୍ ଜାନେଟ୍ ଏବଂ ଗିଲଖ୍ରିଷ୍ଟ। ତ ଚାରୋଟି ଅପସନ୍ ଭିତରୁ ସଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ 2, ଯେଉଁଟା ଗାର୍ନର, ଠିକ୍ ଅଛି। ତ ପିଲାମାନେ, ଏଇଠି ଆମର ଏଇ କ୍ୱେଶ୍ଚନକୁ ଯଦି ଆମେ ପ୍ରାକ୍ଟିସ୍ କରିବା, ଆମର କ'ଣ ବେନିଫିଟ୍ ମିଳିବ? ହୁଏତ ଆମର ଯେଉଁ ଆଗକୁ ପରୀକ୍ଷା ରହିଛି, ତ ସେ ପରୀକ୍ଷାରେ ହୁଏତ ଡାଇରେକ୍ଟଲି ଏଇ କ୍ୱେଶ୍ଚନ୍ ଆସିବ ନାହିଁ କିମ୍ବା ଡାଇରେକ୍ଟଲି ଏଇ ପ୍ରଶ୍ନ ଆସିବ ନାହିଁ, କିନ୍ତୁ ଏଇଠୁ ଆମେ ଜାଣିପାରିଲେ ଯେ ତ ଏଇଭଳି ଗୋଟେ ସଂଜ୍ଞା ଭିତ୍ତିକ କ୍ୱେଶ୍ଚନ୍ ଆସିବ, ଯେଉଁଟାକୁ କୁହାହେଇଥିବ କିଏ କହିଥିଲେ। ରାଜନୀତି ବିଜ୍ଞାନ ରାଷ୍ଟ୍ର ଆରମ୍ଭ, ରାଷ୍ଟ୍ର ହିଁ ଶେଷ, ଏଇଠି ଏଇଆ ଆସିଲା। ତ ଆଉ ଗୋଟେ ରାଜନୀତି ବିଜ୍ଞାନର ସଂଜ୍ଞା ଥିବ, ତ ସେଇଟା କିଏ କହିଥିଲେ? ତ ପିଲାମାନେ ଟିକେ ଦେଖିଦେବେ ସବୁ ସଂଜ୍ଞା ଗୁଡ଼ିକ କିଏ କହିଥିଲେ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଇ ନମ୍ବର। ଇ ନମ୍ବରରେ କ'ଣ ରହିଛି ନା ନିମ୍ନୋକ୍ତ ମଧ୍ୟରୁ କିଏ ଅର୍ଥନୈତିକ ସ୍ୱତନ୍ତ୍ରତାକୁ ଗୁରୁତ୍ୱ ଦେଇଛନ୍ତି? ଏଥି ମଧ୍ୟ ଚାରୋଟି ଅପସନ୍ ରହିଛି, ଲାସ୍କି, ବାର୍କର, ଗାନ୍ଧିଜୀ ଏବଂ କାର୍ଲ ମାର୍କ୍ସ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଯେଉଁଟା ହେଉଛି ଫୋର୍ଥ ଅପସନ୍ରେ ରହିଛି କାର୍ଲ ମାର୍କ୍ସ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଏଫ୍ ନମ୍ବରରେ କ'ଣ ରହିଛି ନା ଫରାସୀ ରାଷ୍ଟ୍ର ବିପ୍ଳବ କେଉଁ ମସିହାରେ ସଂଗଠିତ ହୋଇଥିଲା? ତ ଫରାସୀ ରାଷ୍ଟ୍ର ବିପ୍ଳବ ଆପଣମାନେ ପୂର୍ବରୁ ଜାଣିଛନ୍ତି, ତ 1776 ଇଏ ଭୁଲ ଉତ୍ତର, ଠିକ୍ ଅଛି। 1857 ଇଏ ମଧ୍ୟ ଭୁଲ ଉତ୍ତର।
1905, ଇଏ ମଧ୍ୟ ଭୁଲ ଉତ୍ତର। ତ ସଠିକ୍ ଉତ୍ତର କ'ଣ ହେଇଯିବ ନା 1789। ଠିକ୍ ଅଛି, 1789 ମସିହାରେ ଫରାସୀ ରାଷ୍ଟ୍ର ବିପ୍ଳବ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଜି ନମ୍ବରରେ କ'ଣ ରହିଛି ନା କେଉଁଟି ରାଷ୍ଟ୍ରର ମୁଖ୍ୟ ଉପାଦାନ? ତ ପୂର୍ବରୁ ଆମେ ପଢ଼ିଛେ, ରାଷ୍ଟ୍ରର ଚାରୋଗୋଟି ଉପାଦାନ ରହିଛି। ଠିକ୍ ଅଛି, ତ ଚାରିଗୋଟି ଉପାଦାନ ମଧ୍ୟରୁ କେଉଁଟା ମୁଖ୍ୟ ଉପାଦାନ କୁହାଯାଇଛି ନାଇଁ? କେଉଁଟି ରାଷ୍ଟ୍ରର ମୁଖ୍ୟ ଉପାଦାନ? ତ ଜନସଂଖ୍ୟା, ସାର୍ବଭୌମତ୍ୱ, ଭୂଖଣ୍ଡ ଆଉ ସରକାର, ଇଏ ଚାରୋଟି ରାଷ୍ଟ୍ରର ମାନେ ଉପାଦାନ। ତ ସେଇ ଭିତରୁ ଯଦି ଦେଖିବା ଆମର, ତ ମୁଖ୍ୟ ଉପାଦାନ ହେଉଛି ସାର୍ବଭୌମତ୍ୱ, ଯେଉଁଟା ସେକେଣ୍ଡ ଅପସନରେ ରହିଛି। ଠିକ୍ ଅଛି, ଏବେ ଦେଖନ୍ତୁ ଏଚ୍ ନମ୍ବର। ଏଚ୍ ନମ୍ବରରେ କ'ଣ ରହିଛି ନା ଆରିଷ୍ଟଟଲଙ୍କ ମତରେ ରାଷ୍ଟ୍ରର ଜନସଂଖ୍ୟା ବା ଅଧିବାସୀ କେତେ ହେବା ଉଚିତ? ତ ଅପସନ୍ ଦେଖନ୍ତୁ, 5040, 10,000 ଏବଂ 6040 ଏବଂ 10,400। ତ ଏଇଠି ଦେଖନ୍ତୁ ପିଲାମାନେ, ଡାଇରେକ୍ଟଲି ଆନ୍ସର୍ ଆସିନି। ଯଦି ଡେସ୍ ପୂରଣ ଆସେ, ତ ଆପଣମାନେ କ'ଣ ଲେଖିବେ ନା 10,000ରୁ ଉର୍ଦ୍ଧ୍ୱ ଏବଂ ଲକ୍ଷରୁ କମ୍। ତ ଗୋଟେ ରାଷ୍ଟ୍ରର ଜନସଂଖ୍ୟା ଏତିକି ହେବା ଦରକାର ଆରିଷ୍ଟଟଲଙ୍କ ମତରେ। କେତେ ନା 10,000ରୁ ଅଧିକ, ଲକ୍ଷରୁ କମ୍। ତ କିନ୍ତୁ ଏଠି ଯେହେତୁ କେବଳ 10,000 ଗୋଟିଏ ଅପସନ୍ ରହିଛି, ତ ଏଇଠି ଆମର ରାଇଟ୍ ଆନ୍ସର୍ ହେଇଯିବ 10,000। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର I ଦେଖନ୍ତୁ। ଆଇରେ କ'ଣ ରହିଛି ନା ଜଣେ ବ୍ୟକ୍ତି ଖଣ୍ଡେ ଭୋଟ ଦେବାର, ଯେଉଁ ବ୍ୟକ୍ତିର ଭୋଟ ଦେବା ଅଧିକାର, ଏଇଟା କେଉଁ ପ୍ରକାର ସମାନତା କୁହାଯାଇଛି? ତ ଇଏ ହେଉଛି ସାମାଜିକ, ରାଜନୈତିକ, ଅର୍ଥନୈତିକ, ଆଇନଗତ। ତ କ'ଣ ହେଇଯିବ ନା ଏଇଟା ହେଇଯିବ ରାଜନୈତିକ ସମାନତା, ଯେଉଁଟା ସେକେଣ୍ଡ ଅପସନ୍ରେ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଜେ ନମ୍ବରରେ କ'ଣ ରହିଛି? ଜେ ନମ୍ବରରେ ରହିଛି ଆମର, ରାଷ୍ଟ୍ରୀୟ ବ୍ୟାପାରରେ ସକ୍ରିୟ ଅଂଶଗ୍ରହଣ କରିବା କେଉଁ ପ୍ରକାରର ସ୍ୱତନ୍ତ୍ରତା? ରାଷ୍ଟ୍ରୀୟ ବ୍ୟାପାରରେ ସକ୍ରିୟ ଅଂଶଗ୍ରହଣ କରିବା କେଉଁ ପ୍ରକାର ସ୍ୱତନ୍ତ୍ରତା? ପ୍ରାକୃତିକ, ଅର୍ଥନୈତିକ, ରାଜନୈତିକ ଆଉ ବ୍ୟକ୍ତିଗତ। ତ ଏହାର ସଠିକ ଉତ୍ତର କ'ଣ ହେଇଯିବ ନା ଇଏ ହେଇଯିବ ଥାର୍ଡ ଅପସନ୍, ଯେଉଁଟାକି ରାଜନୈତିକ ସ୍ୱତନ୍ତ୍ରତା। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ। 2 ନମ୍ବର ପ୍ରଶ୍ନରେ କ'ଣ ରହିଛି ନା 2 ନମ୍ବରରେ ରହିଛି ଶୂନ୍ୟ ସ୍ଥାନ ପୂରଣ କର। ଏଥିରେ ମଧ୍ୟ 10ଟି ପ୍ରଶ୍ନ ରହିଛି। ତ କ'ଣ ସବୁ ପ୍ରଶ୍ନ ରହିଛି? ଏରେ ଦେଖନ୍ତୁ, ପୋଲିସ ଶବ୍ଦର ଅର୍ଥ କ'ଣ? ତ ପୋଲିସର ଅର୍ଥ କ'ଣ? ତ ଏହାର ଉତ୍ତର କ'ଣ ହେଇଯିବ ନା ପୋଲିସର ଅର୍ଥ ହେଉଛି ନଗର ରାଜ୍ୟ। ତ କ'ଣ ହେଇଯିବ ନା ନଗର ରାଜ୍ୟ। ଠିକ୍ ଅଛି, ତାପରେ ଦେଖନ୍ତୁ ବି ନମ୍ବର ପ୍ରଶ୍ନ। ତ ବି ନମ୍ବର ପ୍ରଶ୍ନରେ ରହିଛି, ରାଜନୀତି ଶବ୍ଦ ପ୍ରଥମେ ଡେସ୍ ପ୍ରୟୋଗ କରିଥିଲେ। ତ ରାଜନୀତି ଶବ୍ଦ ପ୍ରଥମେ କିଏ ପ୍ରୟୋଗ କରିଥିଲେ? ତ ମନେ ରଖିବେ, ଇଏ ହେଉଛି ଆରିଷ୍ଟଟଲ। ତ ରାଜନୀତି ଶବ୍ଦ ପ୍ରଥମେ ଆରିଷ୍ଟଟଲ ପ୍ରୟୋଗ କରିଥିଲେ। ସି ନମ୍ବର ଦେଖନ୍ତୁ, ରାଷ୍ଟ୍ରୀୟ ସମ୍ପଦର ସୁଷମ ବଣ୍ଟନ ହିଁ ଡେସ୍ ନ୍ୟାୟ। ତ କ'ଣ ହେଇଯିବ ଏହାର ସଠିକ ଉତ୍ତର ନା ରାଷ୍ଟ୍ରୀୟ ସମ୍ପଦର ସୁଷମ ବଣ୍ଟନ ହେଉଛି ଅର୍ଥନୈତିକ ନ୍ୟାୟ। ତ ଇଏ ହେଇଯିବ ଅର୍ଥନୈତିକ ନ୍ୟାୟ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଡି ନମ୍ବର। ତ ଡି ନମ୍ବରରେ କ'ଣ ରହିଛି ନା ଡେସ୍ ସାମାଜିକ ଅଧିକାର ସର୍ବପୁରାତନ ଅଧିକାର। କେଉଁ ସାମାଜିକ ଅଧିକାରଟା ସର୍ବପୁରାତନ ଅଧିକାର? ତ ମନେ ରଖିବେ, ଇଏ ହେଉଛି ସମ୍ପତ୍ତିଗତ ଅଧିକାର। ଠିକ୍ ଅଛି, ତାପରେ ଦେଖନ୍ତୁ ଇ ନମ୍ବର। ଇ ନମ୍ବର କ'ଣ ଅଛି ନା ଚିର ଜାଗୃତି ଡେସ୍ର ରକ୍ଷା କବଚ। ଚିର ଜାଗୃତି ଡେସ୍ର ରକ୍ଷା କବଚ। କ'ଣ ହେଇଯିବ ଏହାର ସଠିକ ଉତ୍ତର ନା ଏହାର ସଠିକ ଉତ୍ତର ହେଇଯିବ ସ୍ୱତନ୍ତ୍ରତାର। ତ ଚିର ଜାଗୃତି ସ୍ୱତନ୍ତ୍ରତାର ରକ୍ଷା କବଚ। ତ ପିଲାମାନେ, ଯଦି ଏଇ କ୍ୱେଶ୍ଚନ୍ର PDF ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଆମ ଟେଲିଗ୍ରାମ ଗ୍ରୁପ୍ ହେଉଛି ଓଡ଼ିଆ ଷ୍ଟଡି ହାଉସ୍, ସର୍ଚ୍ଚ କରିବେ ତ ଆମ ଟେଲିଗ୍ରାମ ଗ୍ରୁପ୍ ପାଇଯିବେ। ଠିକ୍ ଅଛି, ତ କ'ଣ ସର୍ଚ୍ଚ କରିବେ ନା ଓଡ଼ିଆ ଷ୍ଟଡି ହାଉସ୍। ନହେଲେ ଏଇ ଭିଡ଼ିଓ ତଳେ ଦେଖିବେ, ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଛି, ଲିଙ୍କ୍କୁ କ୍ଲିକ୍ କରି ମଧ୍ୟ ଜଏନ୍ ହୋଇପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି, ଏଫ୍ ନମ୍ବର, ଲିବର୍ଟି ଶବ୍ଦଟି ଡେସ୍ ଲାଟିନ୍ ଶବ୍ଦରୁ ଆସିଅଛି। ତ ଲିବର୍ଟି ଯେଉଁ ଶବ୍ଦଟି ଅଛି, ତ ଏଟା କେଉଁ ଲାଟିନ୍ ଶବ୍ଦରୁ ଆସିଛି ନା ମନେ ରଖିବେ, ଇଏ ହେଉଛି ଲିବର। ତ ଲିବର୍ଟି ଶବ୍ଦଟି ଲିବର ଶବ୍ଦରୁ ଆସିଅଛି। ଠିକ୍ ଅଛି, ଏବେ ଦେଖନ୍ତୁ ଜି ନମ୍ବର। ଜି ନମ୍ବରରେ କ'ଣ ରହିଛି ନା ସ୍ୱତନ୍ତ୍ରତା ଓ ସମାନତା ପରସ୍ପର ଡେସ୍। ତ ସ୍ୱତନ୍ତ୍ରତା ଓ ସମାନତା ଏମାନେ ହେଉଛନ୍ତି ପରସ୍ପର ପରିପୂରକ। ତ କ'ଣ ହେଇଯିବ? ପରିପୂରକ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଜୀବନ ଧାରଣର ଅଧିକାର ହେଉଛି ଡେସ୍। ତ ଏଚ୍ ନମ୍ବରଟା କ'ଣ ହେଇଯିବ ନା ଜୀବନ ଧାରଣର ଅଧିକାର ହେଉଛି ସାମାଜିକ ଅଧିକାର। ଠିକ୍ ଅଛି, ଏଟା କେଉଁ ଅଧିକାର ହେବ ନା ସାମାଜିକ ଅଧିକାର। ତାପରେ ଆଇ ନମ୍ବରରେ କ'ଣ ଅଛି? ଡେସ୍ ତାରିଖରେ ମାନବିକ ଅଧିକାର ଦିବସ ପାଳିତ ହୁଏ। ତ ମନେ ରଖିବେ, ଇଏ ହେଉଛି 10 ଡିସେମ୍ବର ବା ଡିସେମ୍ବର 10। ତ ଡିସେମ୍ବର 10ରେ କ'ଣ ପାଳନ ହୁଏ ନା ମାନବିକ ଅଧିକାର ଦିବସ। ଠିକ୍ ଅଛି, ହ୍ୟୁମାନ୍ ରାଇଟ୍ସ ଡେ। ତାପରେ ଦେଖନ୍ତୁ ଲାଷ୍ଟ କ୍ୱେଶ୍ଚନ୍ ଯେଉଁଟା ଅଛି ଜେ ନମ୍ବରରେ, ଜଷ୍ଟିସ୍ ଶବ୍ଦଟି। ତ ଜଷ୍ଟିସ୍ ଶବ୍ଦଟି କ'ଣ ଅଛି ନା ଲାଟିନ୍ ଶବ୍ଦ ଡେସ୍ରୁ ଆସିଅଛି, ତ ଯାହାର ଅର୍ଥ ହେଉଛି ଡେସ୍। ତ ତାହେଲେ ଜଷ୍ଟିସ୍ ଶବ୍ଦଟି କେଉଁଥିରୁ ଆସିଅଛି? ତ ମନେ ରଖିବେ, ଜସ୍ରୁ ଆସିଅଛି। ହେଲା, ତ ଜସ୍ରୁ ଆସିଅଛି, ଯାହାର ଅର୍ଥ କ'ଣ ନା ଯାହାର ଅର୍ଥ ହେଉଛି ବନ୍ଧନ ମୁକ୍ତ। ଠିକ୍ ଅଛି, ସରି, ବନ୍ଧନ ବା ଉପଯୁକ୍ତ। ମନେ ରଖିବେ, ଜଷ୍ଟିସ୍ ଶବ୍ଦଟି ଲାଟିନ୍ ଶବ୍ଦ ଜସ୍ରୁ ଆସିଅଛି, ଯାହାର ଅର୍ଥ ହେଉଛି ବନ୍ଧନ ବା ଉପଯୁକ୍ତ। ଠିକ୍ ଅଛି। ତ ଇଏ ଥିଲା ପିଲାମାନେ ଆମର ରାଜନୀତି ବିଜ୍ଞାନର ଯେଉଁ କୋଶ୍ଚିନ୍ ପେପର, ଯେଉଁଟାକି କଖଡ଼ି HS ସ୍କୁଲର। ଠିକ୍ ଅଛି। ତ ଏଇଟା ଭାବିବେନି ଯେ ଏଇଟା ହେଉଛି ଆପଣମାନଙ୍କର ଯେଉଁ କୋଶ୍ଚିନ୍ ପେପର ଆସିବାର ଅଛି, ଯେଉଁଟା ଯେଉଁ ପରୀକ୍ଷା ରହିଛି, ତ ସେଇଥିରେ ଆସିବ। ତ ଇଏ ଗୋଟେ ହେଉଛି ପ୍ରାକ୍ଟିସ୍। ଠିକ୍ ଅଛି। ଆପଣମାନେ ଭଲ ଭାବରେ ପ୍ରାକ୍ଟିସ୍ କରିଥିଲେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ସହଜରେ ଦେଇପାରିବେ। ଠିକ୍ ଅଛି। ତ ଏହିପରି ଭାବରେ ଆମେ ଅନ୍ୟ ଚାପ୍ଟର ଗୁଡ଼ିକର ମଧ୍ୟ କୋଶ୍ଚିନ୍ ପେପର ନେଇ ଆସିବୁ। ତେଣୁ ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।